ଦିନକୁ ଦିନ ବଢ଼ି ଚାଲିଛି ଫାଇନାନ୍ସ କମ୍ପାନୀର ଜୁଲୁମ। ଲୋକମାନଙ୍କୁ ବହୁତ ଭୟଭୀତ କରାଉଛନ୍ତି, କିନ୍ତୁ ଏଇ ଅଧିକାର ତାଙ୍କୁ ଦେଲା କିଏ? ଯଦି ଫାଇନାନ୍ସ ଜଣେ ନ ଦେଇପାରୁଛି, କମ୍ପାନୀ ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତା ମାନେ ନୁହେଁ ଯେ ଫାଇନାନ୍ସ କମ୍ପାନୀ ତାର ରିକଭରି ଏଜେଣ୍ଟମାନଙ୍କ ଜରିଆରେ ଗୁଣ୍ଡା ରାଜ କରିବ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ସ୍ଥିତ ନୂଆ ଶିରିପୁର ରୋଡ ଛକରେ ଥିବା ସିଟି ଓମେନ୍ସ କଲେଜ ପାଖରେ। ଏକ କାରକୁ କିଛି ଯୁବକ ଆସି ପିଟାପିଟି କରି ଭାଙ୍ଗିବାକୁ ଲାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଘଟଣାଟି ଥିଲା ଏଭଳି, ଜଣେ ଫାଇନାନ୍ସ ନ ଦେଇପାରିବାରୁ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟମାନେ ଆସି ସେଠାରେ ଗୁଣ୍ଡା ଭାବେ କାରଟିକୁ ଆକ୍ରମଣ କରି ଏବଂ କାରର କାଚକୁ ଭାଙ୍ଗି ଦେଇଥିଲେ। ଆଜି ଆମ ସହିତ ଅଛନ୍ତି ସେଇ କାର ମାଲିକ, ଯିଏକି ଏଇ ଘଟଣାର ଶିକାର ହୋଇଛନ୍ତି। ଆଜ୍ଞା, କ'ଣ ଥିଲା ଆପଣ ସେ ସମୟର ଘଟଣା କ'ଣ?
ସେ ସମୟରେ ସେମାନେ ହଠାତ୍ ଆସିକିରି ମୋତେ ଦୁଇ ଜଣ ଫାଷ୍ଟ ଯୁବକ ଅଟକେଇଲେ। ମୁଁ ଗୋଟେ କାଗଜ ଧରିକି, ମୁଁ ଭାବିଲି ସେମାନେ ଗୋଟେ ଆଡ୍ରେସ୍ କ'ଣ ପଚାରିବା ପାଇଁ ଚାହୁଁଛନ୍ତି। ମୁଁ ଗ୍ଲାସ୍ ଡାଉନ୍ କଲା ପରେ ମୋତେ କହିଲେ, ଆପଣଙ୍କର କିଛି ଫାଇନାନ୍ସ ଅଛି କି? ମୁଁ କହିଲି, ହଁ ଅଛି। ନା, କେତେ ଟଙ୍କା ଅଛି? ମୁଁ କହିଲି, 27,000 ଟଙ୍କା ଅଛି। ନା, 27,000 କ'ଣ? ମୁଁ କହିଲି, ଦୁଇଟା ଚେକ୍ ବାଉନ୍ସ ଆଉ ଚେକ୍ ବାଉନ୍ସ ଚାର୍ଜ ମିଶିକି 27,000 ଟଙ୍କା। ଓଭର ଡ୍ୟୁ ଷ୍ଟେଟମେଣ୍ଟ ଦେଖାଉଛି ଆଉ ମୁଁ ବ୍ୟାଙ୍କ ଯାଉଛି, ମୋ ପାଖରେ ବି ଚେକ୍ ଅଛି, ମୁଁ ତାଙ୍କୁ ଦେଖେଇଲି। ନା, ନାଇଁ, ଗାଡ଼ି ରଖ। ମୁଁ କହିଲି, ଗାଡ଼ି ରଖିବା ନାହିଁ, ମୁଁ ବ୍ୟାଙ୍କ ଯାଉଛି। ଟିଭିଏସ୍ ଫାଇନାନ୍ସର ତାଙ୍କର ଯେଉଁ ରିକଭରି ଏଜେଣ୍ଟ ଅଛନ୍ତି ପିଲାମାନେ, ସେମାନେ ସବୁ ଆସିକିରି କ'ଣ କଲେ ନା, ମୁଁ ଆଜ୍ଞା ଜାଣିନି କାହା ନା। ସେମାନଙ୍କର ଫଟୋ ସେମାନେ ଥିଲେ। ଥାନାକୁ ଆସିବା ପୂର୍ବରୁ ସେମାନେ ସବୁ ଆଉଟ୍ ହେଇଗଲେ। ତାଙ୍କର ମ୍ୟାନେଜର ମାନେ ଆସିଲେ ଥାନାକୁ ପଛକେ, ସେମାନେ ବାଡ଼ିଆ ବାଡ଼ି କରିକି ସେମାନେ ଆଉଟ୍ ହେଇଗଲେ। ଭାଙ୍ଗି ଦେଇକି ପୁରା ମାନେ ରାସ୍ତା ସାରା, ମାନେ ଗାଡ଼ି ଆଗରେ ସାଇଡ଼ ନ ଦେଇ, ଥାନାକୁ ଯିବାକୁ ନ ଦେଇ ସେ ଚିନ୍ତା କରୁଥିଲେ ଗାଡ଼ି ମୋଠୁ ଛଡ଼େଇକି ନେବା ପାଇଁ। ମୁଁ ସେଇ ହିସାବରେ ଗାଡ଼ି ଆଗ ପଛ କରିକିରି ମୁଁ ଆସିକି ପହଞ୍ଚିଗଲି। ମୁଁ ଯାଉଥିଲି, ମୋ ଘର ଯେହେତୁ ବାପୁଜୀ ନଗର, ମୁଁ ସେଥିପାଇଁ ମୁଁ ଚିନ୍ତା କରୁଥିଲି ମୋତେ ପାଖ ହେବ ଥାନା, ଏ କ୍ୟାପିଟାଲ ପିଏସ୍ରେ କରିବି, ନହେଲେ ଏୟାରଫିଲ୍ଡ ପିଏସ୍ରେ କରିବି। କିନ୍ତୁ ସେମାନେ ମୋତେ ତା ପୂର୍ବରୁ ଧରି ପକେଇଲେ ଏଠି କେଉଁଠି ଆମର ସିଟି ଓମେନ୍ସ କଲେଜ ଛକରେ ରହିକିରି ହେଲମେଟ୍ ଇଏ ଗୋଇଠା ମାରି ମୋ ଗାଡ଼ିର ସବୁ ପୁରା ଅବସ୍ଥା ମାନେ ଭଙ୍ଗାରୁଜା କରିକିରି ବାହାରେ ତୋତେ କାଟିଦେବୁ, ହାଣିଦେବୁ, ଏମିତି କଥାବାର୍ତ୍ତା କଲେ।
ଫାଇନାନ୍ସ କମ୍ପାନୀ ଗୁଡ଼ିକ ଯେତେବେଳେ ଆଦାୟ କରୁଛନ୍ତି ଟଙ୍କା ଆଉ ଆପଣଙ୍କଠୁ, ଏମିତି ଯେଉଁ ରାସ୍ତା ଉପରେ ମାଗିବା କ'ଣ କେତେ ଦୂର ଠିକ୍ ଆପଣଙ୍କ?
ନା, ଏଇଟା ଆଜ୍ଞା ଠିକ୍ ନୁହଁ। ଫାଇନାନ୍ସ କମ୍ପାନୀ ଯେଉଁମାନେ ରିକଭରି ବାଲା, ସେମାନେ ଫାଇନାନ୍ସ ଯେଉଁମାନେ ଯେହେତୁ ସେ ଗାଡ଼ି ଦେଇଛନ୍ତି, ଘର ଦ୍ୱାର ଦେଖିକି ଦେଇଛନ୍ତି, ତାଙ୍କ ଘର ପାଖକୁ ଯାଇକି ସେଇଟା ମାଗିବାଟା ଉଚିତ ହେବା କଥା। ରାସ୍ତାରେ ଏମିତି କରିବାଟା ଉଚିତ ନୁହଁ। ଆଉ ଏ ଜିନିଷଟା ଯଦି ଆଜି ନ ବଦଳେ, କାଲି ସକାଳେ ବହୁତ ଲୋକ ଶିକାର ହେବେ ଆଉ କିଏ ଜାଣିପାରିବେନି ଯେ କିଏ କାହାକୁ ଶିକାର କରୁଛି କି ଫାଇନାନ୍ସ ପଇସା ମାଗୁଛି। ନାଇଁ ଆଜ୍ଞା, ଫାଇନାନ୍ସ କମ୍ପାନୀର ଏଇ ଯେଉଁ ଜୁଲୁମ, ସେମାନଙ୍କୁ ଆଜ୍ଞା ଆପଣ ପଇସା ଦେବେ, ତାଙ୍କ କଲେକ୍ସନ୍ ପିଲା ପଇସା ନେଇଯିବେ, ତାପରେ ତାଙ୍କୁ ଫୋନ୍ କଲେ ଫୋନ୍ ଉଠେଇବେନି, ରସିଦ ମାଗିଲେ ରସିଦ ଦେବେନି। ମୁଁ ଆଜ୍ଞା ବହୁତ ଥର ଦେଇଛି ଏମିତି ରସିଦ, ମାଗିଛି, ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଯଦି ଏବେ ହେଇଥାନ୍ତା, ମୁଁ 2 ବର୍ଷ ହେଇଗଲାଣି ମୋର ଗାଡ଼ି ନେବା। ମୁଁ ଏବେ ସେ ଜିନିଷଟା ମୁଁ ଆଜ୍ଞା ପର୍ଟିକୁଲାର ଡେଟ୍ କହୁଛି ଆପଣଙ୍କୁ। ହଁ, 28 ଫେବୃଆରୀ 2019ରେ ଆଜ୍ଞା ମୁଁ ଗାଡ଼ି ନେଇଥିଲି। ଏତେ ବର୍ଷ ମୁଁ ଯଦି ଫାଇନାନ୍ସ ଦେଇନଥାନ୍ତି, ତାହେଲେ ମୋର ଆଜି ଏ ଅବସ୍ଥା କାହିଁକି ହେଇଥାନ୍ତା? ମୁଁ ତ ମାନେ ଦେଇଛି ଲୋନ୍, ଫାଇନାନ୍ସ ପଇସା ଦେଇଛି। 28 ଫେବୃଆରୀ 2019ରୁ ଆଜ୍ଞା ମୁଁ ଲୋନ୍ କରୁଛି। ଏମାନେ ଏଠି ଆସିକିରି ମୋତେ ଏବେ କରୁଛନ୍ତି 27,000 ଟଙ୍କା ପାଇଁ। ମୋଠୁ 2 ଲକ୍ଷ ନେଲା ପରେ ମୋତେ 3,80,000 ମୋର ଲୋନ୍, 2 ଲକ୍ଷ ନେଇସାରିଲେଣି, କିନ୍ତୁ ତଥାପି କହୁଛନ୍ତି ଆଉ ଥରେ 3 ଲକ୍ଷ 80 ଦିଅ।
ଏବେ ଯେଉଁ ସେମାନଙ୍କ ଆକ୍ରମଣ ହେଇଛି, ଆପଣ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ, ସେମାନେ ଯେଉଁ ଭଳିଆ ମୋ ସାଥିରେ ଆକ୍ରମଣ କରିଛନ୍ତି, ଆଗକୁ ଏଭଳିଆ ନ ହେବା ପାଇଁ ମୁଁ ଚାହୁଁଛି ପୋଲିସରେ ଆଶ୍ରୟ ନେବା ପାଇଁ। ପୋଲିସରେ ଆଶ୍ରୟ ନେଲେ ଏମାନଙ୍କ ପାଇଁ ସବୁଠୁ ଭଲ ହେବ।
ଫାଇନାନ୍ସ ଆଦାୟ ନ କରିପାରିଲେ ଫାଇନାନ୍ସ କମ୍ପାନୀ ତ ଆଇନର ଆଶ୍ରୟ ନେଇପାରିଥାନ୍ତା।
ଫାଇନାନ୍ସ କମ୍ପାନୀ ଆଇନର ଆଶ୍ରୟ ଯେତିକି ନ ନେଉଛି, ଗୁଣ୍ଡାଙ୍କ ଆଶ୍ରୟ ସେତେ ନେଉଛି।
ଫାଇନାନ୍ସ କମ୍ପାନୀର ଏଭଳି ଯେଉଁ ଗୁଣ୍ଡାରାଜ ଚାଲିଛି, ତା ବିରୋଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ଗ୍ରହଣ କରାଯାଏ, ତେବେ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଯେଉଁ ଟଙ୍କାଟି ଆଦାୟ କରିବାର ଅଛି, ଯେଉଁ ଫାଇନାନ୍ସଟି ଡ୍ୟୁ ଆଦାୟ କରିବାର ଅଛି, ତାହା ଆଇନ ଅନୁଯାୟୀ ହେବା ଦରକାର। ଯଦି ଜଣେ ପେମେଣ୍ଟ ନ କରିପାରୁଛି, ତେବେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା ଦରକାର, ନୁହଁ କି ଗୁଣ୍ଡାମାନଙ୍କୁ ପଠାଇ ତା ଉପରେ ଆକ୍ରମଣ କରାଯିବା ଦରକାର।